ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 61ତମ ଅଧ୍ୟାୟରେ ଦୀପ୍ତିରଞ୍ଜନ ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ପ୍ରଥମ ପ୍ରଶ୍ନ, ଶ୍ରୀମନ୍ଦିର ସେବକ ଗୋବର ପାଣିଆ ଓ ଧୋ ପଖାଳିଆଙ୍କର କାର୍ଯ୍ୟ କ'ଣ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରର ସେବକ ଗୋବର ପାଣିଆ ଓ ଧୋ ପଖାଳିଆଙ୍କର କାର୍ଯ୍ୟ କ'ଣ? ଏହାର ଉତ୍ତର ହେଉଛି, ଏମାନେ ଶ୍ରୀମନ୍ଦିର ରୋଷଗୃହ ସଫା କରନ୍ତି। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଶାଢ଼ୀ ବନ୍ଧା ନୀତି କ'ଣ? ପ୍ରଶ୍ନଟି ଆଉ ଥରେ, ଶାଢ଼ୀ ବନ୍ଧା ନୀତି କ'ଣ? ଏହାର ଉତ୍ତର ହେଉଛି, ନବକଳେବର ସମୟରେ ବନଯାଗ ପୂର୍ବରୁ ସମସ୍ତ ବାଡ଼ଗ୍ରାହୀଙ୍କ ମୁଣ୍ଡରେ ଖଣ୍ଡୁଆ ବାନ୍ଧିବାକୁ ଶାଢ଼ୀ ବନ୍ଧା ନୀତି କୁହନ୍ତି। ଆଜିକାର ତୃତୀୟ ପ୍ରଶ୍ନ, ଶ୍ରୀମନ୍ଦିରର କୂର୍ମ ପ୍ରାଚୀରର ଉଚ୍ଚତା କେତେ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରର କୂର୍ମ ପାଚେରୀର ଉଚ୍ଚତା କେତେ? ଏହାର ଉତ୍ତର ହେଉଛି, କୂର୍ମ ପାଚେରୀର ଉଚ୍ଚତା ହେଉଛି ପ୍ରାୟ 20 ଫୁଟ। ଆଜିକାର ଚତୁର୍ଥ ପ୍ରଶ୍ନ, ତିନୋଟି ଯାକ ରଥ ତିଆରି ପାଇଁ ସମୁଦାୟ କେତେ ଖଣ୍ଡ କାଠ ଲୋଡ଼ା ହୋଇଥାଏ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିର ରଥଯାତ୍ରା ପାଇଁ ତିନୋଟି ଯାକ ରଥ ତିଆରି ପାଇଁ ସମୁଦାୟ କେତେ ଖଣ୍ଡ କାଠ ଲୋଡ଼ା ହୁଏ? ଏହାର ଉତ୍ତର ହେଉଛି 862 ଖଣ୍ଡ କାଠ ଲୋଡ଼ା ହୋଇଥାଏ। ଆଜିକାର ପଞ୍ଚମ ପ୍ରଶ୍ନ, ଅଧରପଣା କେଉଁ ଜିନିଷ ସବୁ ନେଇ ପ୍ରସ୍ତୁତ କରାଯାଏ? ପ୍ରଶ୍ନଟି ଆଉ ଥରେ, ଅଧରପଣା କେଉଁ ସବୁ ଜିନିଷକୁ ନେଇ ପ୍ରସ୍ତୁତ କରାଯାଏ? ଏହାର ଉତ୍ତର ହେଉଛି ଛାଚି ବା ଗୁଡ଼, ସର, ଛେନା, ଗୋଲମରିଚ, କଦଳୀ ଓ ଜାଇଫଳର ମିଶ୍ରଣକୁ ଅଧରପଣା ବନାଯାଇଥାଏ। ଆଜିକାଲି ଷଷ୍ଠ ପ୍ରଶ୍ନ, ସ୍ନାନଯାତ୍ରାରେ ମାତା ସୁଭଦ୍ରାଙ୍କର କେତେ ଗରା ଜଳ ଆବଶ୍ୟକ ପଡ଼ିଥାଏ? ପ୍ରଶ୍ନଟି ଆଉ ଥରେ, ସ୍ନାନଯାତ୍ରାରେ ମାତା ସୁଭଦ୍ରାଙ୍କର କେତେ ଗର ଜଳ ଆବଶ୍ୟକ ପଡ଼ିଥାଏ? ଏହାର ଉତ୍ତର ହେଉଛି 22 ଗରା ଜଳ ମାତା ସୁଭଦ୍ରାଙ୍କର ଦରକାର ହୋଇଥାଏ। ଆଜିକାର ସପ୍ତମ ପ୍ରଶ୍ନ, ନବକଳେବର ସମୟରେ ବନଯାଗ ଯାତ୍ରାରେ କିଏ ଶ୍ରୀଜୀଉମାନଙ୍କ ଠାରୁ ଆଜ୍ଞାମାଳ ଆଣିଥାନ୍ତି? ପ୍ରଶ୍ନଟି ଆଉ ଥରେ, ନବକଳେବର ସମୟରେ ବନଯାଗ ଯାତ୍ରାରେ କିଏ ଶ୍ରୀଜୀଉମାନଙ୍କ ଠାରୁ ଆଜ୍ଞାମାଳ ଆଣିଥାନ୍ତି? ଏହାର ଉତ୍ତର ହେଉଛି ପତି ମହାପାତ୍ର ଶ୍ରୀଜୀଉମାନଙ୍କ ଠାରୁ ଆଜ୍ଞାମାଳ ଆଣିଥାନ୍ତି। ଆଜିକାର ଅଷ୍ଟମ ପ୍ରଶ୍ନ, ସାଗର ବିଜେ ନୀତି କେବେ ହୋଇଥାଏ? ପ୍ରଶ୍ନଟି ଆଉ ଥରେ, ସାଗର ବିଜେ ନୀତି କେବେ ଅନୁଷ୍ଠିତ ହୋଇଥାଏ? ପ୍ରତି ଅମାବାସ୍ୟାରେ ନାରାୟଣ ମୂର୍ତ୍ତିଙ୍କୁ ମହୋଦଧି କୂଳକୁ ନେଇ ପୂଜାର୍ଚ୍ଚନା କରିବାକୁ ସାଗର ବିଜେ ନୀତି କୁହାଯାଏ। ଆଜିକାର ନବମ ପ୍ରଶ୍ନ, କୈବଲ୍ୟ କାହାକୁ କୁହାଯାଏ? ପ୍ରଶ୍ନଟି ଆଉ ଥରେ, କୈବଲ୍ୟ କାହାକୁ କୁହାଯାଏ? ନିର୍ମାଲ୍ୟକୁ ଭାବର ସହିତ ପଣିକାଏ ନେଲେ ତାକୁ କୈବଲ୍ୟ କୁହାଯାଏ। ଆଜିକାର ଶେଷ ପ୍ରଶ୍ନ ବା ଦଶମ ପ୍ରଶ୍ନ, ଶ୍ରୀକ୍ଷେତ୍ରରେ ଯଜ୍ଞ ନୃସିଂହ ମନ୍ଦିର କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ଆଉ ଥରେ, ଶ୍ରୀକ୍ଷେତ୍ରରେ ଯଜ୍ଞ ନୃସିଂହ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଗୁଣ୍ଡିଚା ମନ୍ଦିର ପଛପଟେ ଯଜ୍ଞ ନୃସିଂହ ମନ୍ଦିର ଅବସ୍ଥିତ। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।